ଧଳୁ ତା ପରିବାର ଧରିକି ପଡ଼ିଛି। ଗୋଟିଏ ପୁଅ, ଗୋଟିଏ ଝିଅ ତାର, ଦୁଇଟି ସନ୍ତାନ ତାର। ଧଳୁ ଖାଇଲା, ତାଙ୍କୁ ବେଡ଼କୁ ନେଇ ଆସିଲା। ତାଙ୍କୁ ସୁନ୍ଦର ଭାବରେ ତାଙ୍କ ମୁହଁ ସଫା କରୁଛି। ଶୀତ ଯେହେତୁ ବହୁତ ଅଛି, ତାଙ୍କୁ ଚାଟି ଚୁଟିକିରି ତାଙ୍କୁ ଉଷୁମ ଦେଉଛି। ଧଳୁ ତାଙ୍କୁ କିଛି ସମୟ ପାଇଁ ବି ଛାଡ଼ିକିରି ଯାଉନି। ଛୁଆମାନେ ଯଦି ବି କିଛି ସମୟ ଖେଳୁଛନ୍ତି, ତାଙ୍କୁ ଦୂରରୁ ଜଗିକି ବସୁଛି। ତାର ଛୁଆ ବି ତା ମାଆର କଷ୍ଟ ବୁଝିପାରୁଛନ୍ତି, ମାଆର ମମତା ବୁଝିପାରୁଛନ୍ତି। ସେମାନେ ବି ତାକୁ ଗେଲ କରୁଛନ୍ତି, ତା ମାଆକୁ ବି ସେମାନେ ଚାଟୁଛନ୍ତି। ଅର୍ଥାତ୍ ତାଙ୍କ ଚାଟିବାଟା ତାଙ୍କର ସ୍ନେହ ସେମାନେ ଦର୍ଶାଉଛନ୍ତି। ଧଳୁ ଉଠିଲା, ଛୁଆମାନଙ୍କୁ ନେଇକି ଏବେ ଚାଲିଯିବ। ତାର ଯେଉଁ କଳା ଛୁଆଟି, ସିଏ ହେଉଛି ତାର ପୁଅ, ଆଉ ଏଇ ଯେଉଁ ଯିଏ ଆମର ଅଛି, ଇଏ ହେଉଛି ଝିଅ। ଧଳୁ ସବୁବେଳେ ତା ଛୁଆମାନଙ୍କୁ ଚାଟି ଚୁଟିକିରି ସଫା କରୁଛି, ତାଙ୍କୁ ମଜବୁତ କରୁଛି। ମାଆର ଚାଟିବା ଦ୍ୱାରା, ତା ମାଆ ଚାଟିବା ଦ୍ୱାରା ସେମାନେ ଅଧିକ ମଜବୁତ ହେଉଛନ୍ତି, ତାଙ୍କ ହାଡ଼ ଶକ୍ତ ହେଉଛି। ଆମେମାନେ ଯେମିତି ଛୋଟ ଛୁଆଙ୍କୁ ମାଲିସ କଲେ, ତେଲ ମାଲିସ କରିବା, ନିଆଁରେ ତାଙ୍କୁ ସେକିବା, ଛୋଟ କଅଁଳା ଛୁଆଙ୍କୁ ନିଆଁରେ ସେକିଲେ ସେମାନେ ଯେମିତି ଟାଣ ହୁଅନ୍ତି, ମଧ୍ୟ ତା ଛୁଆକୁ ତା ପାଟିରେ ତା ଜିଭ ସାହାଯ୍ୟରେ ସେ ସେମାନଙ୍କ ହାଡ଼କୁ ଶକ୍ତ କରାଉଛି, ମଜବୁତ କରାଉଛି। ତେଣୁ ସେ ବହୁତ ସୁନ୍ଦର ଭାବରେ, ଆମେମାନେ ଯେହେତୁ ଖାଇବୁ, ଧଳୁ ଚାଲିଲା। ସିଏ ଦୁଇ ଭାଇ ଭଉଣୀ ଏଠି ବସିଛନ୍ତି। ଦୁଇ ଭାଇ ଭଉଣୀ ଏବେ ବି ଯିବେ, ଆମେ ଖାଇବୁ, ମା ଛୁଆ ତିନି ଜଣ ବସିବେ। ଇଏ ହେଉଛି ସୀତୁ, ଇଏ ହେଉଛି ନିତୁ। ମିନି ସିନି ଯାଇଛନ୍ତି ହେରି, ମିନି ଅଛି। ସିନିର ଡେଥ୍ ହେଇସାରିଛି। ସିନି ରାସ୍ତା ପାର ହେଇକି ରୋଡ଼ ଉପରକୁ ଆସିଥିଲା ଦୁଇ କରିବା ପାଇଁ, ଗୋଟେ ବାଇକ୍ ତାକୁ ବାଡ଼େଇ ଦେଲା। ସିନିର ଡେଥ୍ ହେଇସାରିଛି। ସିନି ପାଇଁ ଆମେ ଆମ ପରିବାର ବହୁତ ଦୁଃଖିତ, ବହୁତ ମର୍ମାହତ। ସିନି ପାଇଁ ବହୁତ ଦୁଃଖରେ ଥିଲୁ, ବହୁତ କଷ୍ଟ ପାଇଥିଲୁ ସିନିକି ହରେଇକି। ଆଉ ସିନିର ଇଏ ଛୋଟ ଭାଇ ଭଉଣୀ, ସିନି ମିନିଙ୍କର ଛୋଟ ଭାଇ ଭଉଣୀ। ସିନି ମିନି ଆମ ର ଜଣେ ସମ୍ପର୍କୀୟ ଘରେ ଅଛନ୍ତି, ଆମ ନିଜର ଆତ୍ମୀୟଙ୍କ ଘରେ ଅଛନ୍ତି। ଯେହେତୁ ତା ମା ପୁଣି ଥରେ ଗର୍ଭ ଥିଲା, ଛୁଆ ପୁଣି ଥରେ ଜନ୍ମ ହେବାର ଥିଲା, ତେଣୁ ମିନି ସିନିକି ଆମେ ଆମର ଆଉ ଗୋଟିଏ ପରିବାରକୁ ଦେଇ ଦେଇଥିଲୁ। ଆମେ ଆଉ ଜଣେ ନିଜ ଲୋକଙ୍କ ଘରକୁ ଦେଇ ଦେଇଥିଲୁ, ସୁରକ୍ଷିତ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଆକ୍ସିଡେଣ୍ଟରେ ସିନିର ଡେଥ୍ ହେଇଗଲା। ଆଉ ଏମାନଙ୍କୁ ତା ପରଠୁ ଆମେ ବହୁତ ଜଗି ରଖିକି ଚଳୁଛୁ, ବହୁତ ଦାୟିତ୍ୱ ନେଉଛୁ, ବହୁତ ଯତ୍ନବାନ ହେଇଛୁ ଏମାନଙ୍କ ପାଇଁ। ତେଣୁ ଭଗବାନ ଯେମିତି ଆମକୁ ଏଇଆ କହୁ ଶିକ୍ଷା ଦେଉଛନ୍ତି ବା ଏଇଆ ଦେଖାଉଛନ୍ତି କି ଆମେ ଏମାନଙ୍କୁ ସବୁବେଳେ ନଜରବନ୍ଦୀରେ ରଖିବୁ, ଏମାନଙ୍କର ସବୁବେଳେ ଦାୟିତ୍ୱ ନେଇପାରିବୁ, ଏମାନଙ୍କୁ ଆମେ ସବୁବେଳେ ଦେଖିବୁ, ଯତ୍ନ ନେବୁ, ତ ଏମାନଙ୍କ ଜୀବନ ହୁଏତ ବଞ୍ଚି ଯାଇପାରେ। ଏମାନେ ପଶୁ ଜନ୍ତୁ, ଏମାନଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ। ଯେମିତି ମଣିଷ ପାଖରେ ଆମେମାନେ ସ୍ନେହ ମମତାରେ ବାନ୍ଧି ହେଇଯାଉଛେ, ପଶୁ ହେଲେ ମଧ୍ୟ କ'ଣ ହେବ, ଏମାନଙ୍କ ସ୍ନେହ ମମତାରେ ଆମେ ବାନ୍ଧି ହେଇଯାଇଛୁ। ଏବେ ଦେଖନ୍ତୁ, ସୀତୁ ପଳେଇ ଆସିଲା ମୋ କୋଳକୁ। ମୁଁ ବସିଛି, ମୋ କୋଳରେ ସୀତୁ ଆସିକି ଶୋଇପଡ଼ିଛି, ଆସିକି ଶୋଇଲା। ଏଇଠି ବସିଛି ନିତୁ, ବସିଛି ସୀତୁ, ନିତୁ ଏମାନଙ୍କ ନାଁ। ସେମାନଙ୍କ ନାଁ ଦିଆହେଇଥିଲା ମିନି ସିନି। ଏଇଠି ଅଛି ତା ମମି, ଏଇଠି ଅଛି ମମି। ଆଉ ନିତୁ ମା ପାଖକୁ ଚାଲିଗଲା, ତା ମା ପାଖରେ ଅଛି। ସୀତୁ ଏଇଠି ଅଛି, ସୀତୁ ମୋ କୋଳରେ ଅଛି। ସୀତୁ ଗେଲା ହେଉଛି। ମଣିଷ ଛୁଆ ଭଳି ଏମାନେ ବି ଆମର ଆଦର ମାନିଛନ୍ତି, ଆମର ସ୍ନେହ ମାନିଛନ୍ତି। ଏମାନଙ୍କ ମୁହଁ ଦେଖିଲେ ଆମକୁ ଭାରି ଖୁସି ଲାଗୁଛି। ଆମକୁ ଲାଗୁନି କି ଏମାନେ ପଶୁ ଜନ୍ତୁ, ବିଲେଇ ଛୁଆ। ଆମକୁ ଲାଗୁଛି କି ଆମ ଘରେ ଦୁଇଟି ଛୁଆ ଜନ୍ମ ହେଇଛନ୍ତି, ମଣିଷ ଛୁଆ। ଆମେ ଆଙ୍କୁ ମଣିଷ ଛୁଆ ଭଳି ପାଳିଛୁ।
ବହୁତ ଆଦର କରୁଛୁ, ବହୁତ ଭଲ ପାଇବା ଦେଉଛୁ। ଏମାନଙ୍କ ଉପରେ ଟିକେ ଆଘାତ ଆସିଲେ ଆମକୁ ବହୁତ ଯନ୍ତ୍ରଣା ହେଉଛି, ବହୁତ କଷ୍ଟ ହେଉଛି। ଏମାନଙ୍କ ବିନା ଆମର ବଞ୍ଚିବା ମୁସ୍କିଲ ହେଇଯାଉଛି। କିନ୍ତୁ ଭଗବାନ କରନ୍ତୁ ଏମାନଙ୍କର ଆୟୁଷ କିଛି ଦିନ ଆହୁରି ଥାଉ। ଭଗବାନ ଏମାନଙ୍କୁ ସୁରକ୍ଷିତ ରଖନ୍ତୁ, ଏମାନଙ୍କ ଆୟୁଷ ଥାଉ, ଆମକୁ ଏମିତି କଷ୍ଟ ନ ମିଳୁ। ଯେମିତି ସିନିକି ହରେଇକି କଷ୍ଟ ପାଇଛୁ, ସେଇ କଷ୍ଟ ଆଉ ନ ମିଳୁ। କେତେ ସୁନ୍ଦର ମୁହଁ, କଳା ମୁହଁ, ତା ଆଖି ଏତେ ସୁନ୍ଦର ଦେଖନ୍ତୁ। ସୁଷମା ଡାକିଲା ନିତୁ ସିତୁ, ତେଣୁ ସେମାନେ ଚାଲିଲେ। ସିତୁ ଚାଲିଲା। ନିତୁକୁ ଡାକିଲୁ। ଏଇଠି ମିତୁ ସିତୁ ଏଠି, ତା ମମି ଡାକିଲା। ମିତୁ ସିତୁ ଆସିଗଲେ। ମିତୁ ସିତୁ ତାର ମମି ରୋଷେଇ ଘରେ ବସିଲେ। ତାଙ୍କର ମାଛ ଭାତ ଚାଲ ସିତୁ। ଏଠି ମାଛ ଭାତ ଗୋଳା ହେଇଗଲା। ଏମାନେ ଏଠି ଖାଇବେ। ଦୁଇ ଛୁଆଙ୍କୁ ଧରିକି ଖାଉଛି ଧଳୁ, ତାର ପୁଅଟି ରହିଗଲା। ହଁ, ଏଠି ଖାଉଛନ୍ତି। ଏବେ ଖାଇବେ ଆଉ ଆମ ପାଖରେ ଶୋଇଯିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।